ଏ ତପ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ।
ହଁ, ପଚାର।
କହିଲୁ, ମଣିଷ କେତେବେଳେ କାନ୍ଦେ କହ?
ଯେତେବେଳେ ତାକୁ କିଛି କଥା ବାଧେ, ସେ କାନ୍ଦେ।
ଆଚ୍ଛା, କାନ୍ଦିଲେ ତା ଆଖିରୁ ଲୁହ ଝରେ ନା ନାହିଁ?
ହଁ, କାନ୍ଦିବା ମାତ୍ରେ ତ ଆଖିରୁ ଲୁହ ଝରିବା ସୁନିଶ୍ଚିତ।
ନା, ଏମିତି ଗୋଟେ ଲୋକର ନାଁ କହ, ତାକୁ ବାଧିଛି, ସେ କାନ୍ଦୁଛି, ହେଲେ ତା ଆଖିରେ ଲୁହ ନାହିଁ, କହ।
ବାଧେ, କାନ୍ଦେ, ହେଲେ ଆଖିରୁ ଲୁହ ଝରେ ନା? ନା, ସେମିତି ଲୋକ ନାହିଁ।
ଅଛି, ସେମିତି ଲୋକ ଅଛି, ଆଉ ସେ ଲୋକଟା ହଉଛି ମୁଁ। ମୁଁ କାନ୍ଦୁଛି, ମୁଁ କାନ୍ଦୁଛି।
ନାଇଁ, ନା ତ।
ହଁ, ମୁଁ କାନ୍ଦୁଛି। ବହୁତ ଜୋରରେ କାନ୍ଦୁଛି, ହେଲେ ମୋ ଆଖିରେ ଲୁହ ନାହିଁ। ସେ ଝିଅର ବାବୁଟା ମତେ ଡାଇଲଗ କରିବାକୁ କହିଲା। ମୁଁ କହିଲି, ମୋ ସ୍ତ୍ରୀ ସାରିଆ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଲା, ସେ ତାଳି ମାରିଲା, ଆଉ ତାପରେ ମୋ ବୋଉକୁ 500 ଟଙ୍କା ଫୋପାଡ଼ି ମତେ ଉପହାସ କଲା। ଶଳାଟା ଜାଣିନି, ଗୋଟେ କଳାକାରକୁ ଉପହାସ କଲେ, ତା କଳାକୁ ଅମର୍ଯ୍ୟାଦା କଲେ ଗୋଟେ କଳାକାରକୁ କେତେ କଷ୍ଟ ହୁଏ।
କିଏ ସେ? କିଏ ସେ ମୋ ଗୁରୁକୁ ଉପହାସ କରିଛି? ଗୁରୁ, ଖାଲି ତା ନାଁଟା ଥରେ ମତେ କୁହ। ମୁଁ ଯଦି ତାକୁ ଚୋଟ ନ ମାରିଛି, ତାହେଲେ ମୋ ନାଁ ତମ୍ପ ନୁହେଁ।
ଖାଲି ସେତିକି ନୁହେଁ ତମ ଗୁରୁ, ମତେ ଛୋଟ ଲୋକ କହିଲା, ଭିକାରୀ କହିଲା। ମୋ ପୁଅଟା ପାଇଁ ତାକୁ କେତେ ଡେଉରାଲି, ତା ଗୋଡ଼ ତଳେ ପଡ଼ିଲି, ଶୁଣିଲାନି ତ ଶୁଣିଲାନି, ଆମ ସ୍ୱାମୀ ସ୍ତ୍ରୀକି ମାଡ଼ ମାରି ଗଳାରେ ଧକ୍କା ଦେଇ ଘରୁ ବାହାର।
ଗୁରୁ, ତା ହାତଟାକୁ ମୋଡ଼ିକି ଭାଙ୍ଗି ଦେଇ ପାରିଲନି?
କାଇରେ ତପ, ଏ ଶିବା ପଣ୍ଡା ସିନା ଡ୍ରାମାରେ ଭିଲିଆନ ରୋଲ କରେ, ହେଲେ ନାଟକରେ ଯେତେବେଳେ ପ୍ୟାଥେଟିକ ସିନ୍ ଚାଲିଥାଏ, ଅଲଗା ହୁଅନ୍ତି, ସାନାଇ ବାଲାଟା ବେଗିନି ସାନାଇ ବଜେଇ ଦିଏ। ଗ୍ରୀନ୍ ରୁମରେ ଥାଇ ଏ ଡାଇଲଗ ଗୁଡ଼ା ଶୁଣି ମୋ ଆଖିରେ ଲୁହ ଚାଲି ଆସିଲେ ତମ, ମୋ ଆଖିରେ ଲୁହ ଚାଲି ଆସେ।
ନନା।
ଏ ସପନ। ଆରେ ସେ ଝିଅ ନହେଲା ନାହିଁ, ତୋ ପାଇଁ ଏମିତି ଗୋଟେ ବୋହୂ ନେଇ ଆସିବି, ସେ କୋଟି କରେ କୋଟିଏ ହେଇଥିବ। ଜମା ବଡ଼।
ତୁ ମନ ଦୁଃଖ କର ନା।
ଏ ତମ୍ପ, ତୁ ଏ କଥା କହୁଛ?
ତୁ ମନ ଦୁଃଖ କର ନା, ଏଣିକି ତୋ କିଳା ତୁ ସଫା।
ତମ୍ପ, ଏ ନନା, ମୁଁ କଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ, ସେ କେବେ ଭଲ ଭିତରେ ରହିନଥିବ। ତା ରକ୍ତର ଅହଙ୍କାର, ଏ ରକ୍ତର ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବନି। ସେ ସୂର୍ଯ୍ୟ ମିଶ୍ର କେବଳ ତୋ ମନ ଭାଙ୍ଗିନି, ତୋ ନନାକୁ ଲାଟୁଆ କହିଛି, ତୋ ନନା ବୋଉ ବେକରେ ଧକ୍କା ମାରି ଘରୁ ବାହାର କରିଦେଇଛି। ଏ ବ୍ରାହ୍ମଣ କଳାକାର ଶିବା ପଣ୍ଡା ଆଜି ଅଭିଶାପ ଦଉଛି, ତା ଝିଅ କେବେ ଭଲରେ ରହିପାରିବନି। ପାପ ଅହଙ୍କାର ଫଳ ଝିଅ ଭୋଗିବ, ଝିଅ କାନ୍ଦିବ, ବାପ ବି କାନ୍ଦିବ।
ନନା, ମୁଁ ଶୀତଲକୁ ବାହା ହେଇଛି।
ଚାଲିଆଲୋ, ଚାଲିବି ନା ତାକୁ।
ଯେତିକି ଅଛି ସବୁ ପିଇଦେ।
କଣ?
ତୋତେ ବି ନିଶା ହବା ଦରକାର। ନିଶା ନହେଲେ ତୁ ବିଷ ପିଇ ପାରିବୁନି।
ମୁଁ କାହିଁ ବିଷ ପିଇବା? କଣ ହେଇଛି? ଆରେ ସପଦ, ତୁ ଏଠି ଛିଡା ହେଇଛୁ ଟି? ତୋ ମାମା ସବୁ ତତେ କଥାବାର୍ତ୍ତା କରୁଛନ୍ତି, ତୁ ଶୁଣୁଛୁ ନା ନାହିଁ? ଅରେ ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝେଇଲି, ସେ କଥାକୁ ଭୁଲି ଯାଅ। ସେଇ କଥାକୁ ଧରି ବସି ଦିଟା ବୋତଲ ସାରି ଦେଇଦେଲ, ଆଉ ଗୋଟେ ଅଧାଟା ତାକୁ ବି କଣ ଯେ ତାକୁ କଳେଇବେ। ଆରେ ସପଦ, ତୁ ମନ ଦୁଃଖ କରୁଛୁ କି? ତୁ ଜମା ମନ ଦୁଃଖ କରନା। ଶୀତଳ ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିଦବୁ। ଖୁବ ଶୀଘ୍ର ଆମେ ତୋର ବାହାଘର କରିଦବୁ। ଆଜିଠାରୁ ସେ ଶୀତଳକୁ ତୁ ଭୁଲି ଯା।
ଆଲୋ, ସେଇ ଶୀତଳକୁ ତୋ ପୁଅ ଭାଇ ଘରକୁ ନେଇ ଆଇଥିଲା।
ଶୀତଳ ବାହାରେ ଅପେକ୍ଷା କରୁଛି।
ତମର ତୁ
ନାଇଁ ଲୋ ବୋଉ, ନାଇଁ, ତୁ ମତେ ବିଶ୍ୱାସ କର, ପରିସ୍ଥିତିଟା ସେମିତି ହେଇଗଲା।
ଏ, ପରିସ୍ଥିତି?
ନନା, ଶୁଣ।
କି ପରିସ୍ଥିତି କଥା କହୁଛୁ? ବେ, ସେ ଲଢ଼ା ମାଙ୍କଡ଼ା ଗଳାରେ ଧକ୍କା। ବେ, ପରିସ୍ଥିତିଟା କଣ ଏତେ ବଡ଼ ହେଇଗଲା? ତୁ ସେ ଅହଙ୍କାରୀ।
ନନା, ମୁଁ ସେ ଝିଅକୁ ବାହା ହେଇନଥିଲେ ସେ ଆତ୍ମହତ୍ୟା କରିଥାନ୍ତା ନନା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେବୁ।
ଭଗବାନ!
ମୁଁ କଣ କରିବି? ମତେ ଛାଡ଼ିଦିଅ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମରିବାକୁ ଚାହେଁ।
କହନା ଲୋ ବୋଉ, ସେମିତି କହନା ତୁ। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି, ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କର। ଆମେ ଚିତୁଟାନା ଭାରି ଭଲ ଝିଅ। ସେମିତି ହେଇନଥିଲେ ସେ ତା ରାଜପ୍ରସାଦ ଭଳି ଘର, ତା ଜନ୍ମ କଲା ବାପା, ଆଉ ସେମିତି ଅଏସ ଆରାମକୁ ଛାଡ଼ି କେବେ କଣ ମତେ ବାହା ହେଇ ଏଠିକି ଆସିଥାନ୍ତା?
ହଁ, ଏଇଟା ତ ସତ କଥା। ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଏ, ସବୁ କଥା ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ତୁ ଠିକ କହିଛୁ ଲୋ ସାନିଆ, ତାକୁ ଭୁଲ ବୁଝି ଲାଭ କଣ? ଏଥିରେ ତାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତୋର।
କଣ?
ତୁ ବୋଧେ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛୁ। ଆବେ, ତୁ ଯଦି ମୋ ପୁଅ ହେଇଥାନ୍ତୁ, ସେଇ ଝିଅଟାକୁ ବାହା ହେଇ ସେଇ ଦାଣ୍ଡ ଦ୍ୱାରରୁ ତାକୁ ଫେରା।
ମୁଁ ସେ ଝିଅକୁ ବାହା ହେଇ କିଛି ଭୁଲ କରିନି ନନା, ତମେ ମତେ ଭୁଲ
ଏ, ଶୁଣ ଶୁଣ ଶୁଣ, ତମେ ଯେତେ ସେ ଝିଅଟାର ଦୋଷ କଣ କହିଲ? ସେମିତି ହେଇନଥିଲେ ସେ ତା ବାପ ଘର ଛାଡି ମୋ ସପ ସହିତ ଆମ ଘରକୁ ଆସିଥାନ୍ତା।
ଲୋ ମାଇକିନା, ଆଲୋ, ତୁ ବି ବଦଳି ଗଲୁ। ସେଦିନ ସେ ଅପବାଦ ସବୁ ଭୁଲିଗଲୁ ତୁ। ଏ ସପତ, ଭଲରେ କହୁଛି, ସେ ଝିଅକୁ ସେଇ ଦାଣ୍ଡ ଦୁଆର ମୁହଁରୁ ଫେରା, ବାହାର କର ତାକୁ।
ନନା। ବାପାର ମାନ ସମ୍ମାନ ସ୍ୱାଭିମାନଟା ଝିଅ। ମୁଁ ମାନୁଛି, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ, ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୋ ଡାଡିଙ୍କର ଜୀବନ ଥିଲି। ଏ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏବେ କଣ ଆପଣ ଖୁସି ନୁହନ୍ତି?
ଏ ଶୁଣୁଛଟି, ତମ ବୋହୂ କଣ କହୁଛି? ଏହାପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ଲୋ ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୋଟା ଗଦିରେ ଶୁଏ। ଇଏ ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତ କଲିଜାକୁ ଗୋଇଠା ମାରିବ। ତୋର ଏକ ମାତ୍ର ପୁଅକୁ ତୋଠାରୁ ଚଢେଇ ନବ। ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟି ନକୁ କେହି ନଥିଲେ।
ହାତ ଯୋଡୁଛି ନନା, ସେମିତି
ତା ଛାଇ ଯେମିତି ମୋ ଉପରେ ନ ପଡେ। ବାହାର କର, ଶୀଘ୍ର ବାହାର କର ନା।
ନନା, ମୁଁ ଶୀତଳକୁ ବାହା ହେଇସାରିଛି। ମୁଁ ଏବେ ତାକୁ ଘରୁ ବାହାର କରିଦେଲେ ସେ କୁଆଡ଼େ ଯିବ ନନା? କୋଉଠି ରହିବ ସେ? ଏବଂ ନନାଙ୍କୁ ବୁଝା, ବୁଝା ନନା, ପ୍ଲିଜ।
ତମେ ତ ଜାଣିନା ସେ ଝିଅର ବାପା କେମିତିକା। ସେ କଣ ପୁଣି ଥରେ ଶୀତଳକୁ ସେ ଘରକୁ ଫେରେଇ ନେବେ? ଶୀତଳ ଯଦି ଏ ଘରେ ନ ରହିବ, ତାହେଲେ କୁଆଡେ ଯିବ ସିଏ? ତାର ହବ।
ସେ କଥାର ଉତ୍ତର ମୁଁ ଦେଇପାରିବିନି। ବାହାର।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁନି।
ପାରିବ, ଯାହା କହିଲି ତୁ କରିପାରିବ।
ପାରିବି। ଯଦି କହିବେ, ମୁଁ ପିଠି ବତେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ସୁଝେଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ଯାହା ଶାସ୍ତ୍ର କଥା ଦିଅନ୍ତୁ, ମତେ ଏ ଘରୁ ବୋହୂ କରିବାରୁ ବଞ୍ଚିତ କରନ୍ତୁନି ନନା, ବଞ୍ଚିତ କରନ୍ତୁନି ମତେ।
ତା ପୂର୍ବରୁ ତୋତେ ପେପରରେ ସିଗ୍ନେଚର କରିଦେବାକୁ। ମୁଁ ତମ ଘରକୁ ଭାର ନେଇ ଆସିବି। ମୁଁ ଆସିଛି ଶୀତଳ ମିଶ୍ର ପାଖକୁ।
ମାନେ?
ଶୀତଳ ମିଶ୍ର ଏ ପେପରରେ ସିଗ୍ନେଚର କରିବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବ ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତୋତେ ଭଲ ପାଉଥିବା ସମ୍ପଦ ପଣ୍ଡା ତୋତେ କେତେ ଭଲ ପାଏ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି, ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି, କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଏଇ ଦେଖ। ସାଇନ୍ କର। ମୁଁ କହୁଛି ଅପା, ସାଇନ୍ କର।
ନା ସିତୁ, କଣ ଦେଖିବା ତ ଶୀଘ୍ର ଦେଖିଦେଲୁ। ଆଚ୍ଛା, ଲୋକଙ୍କ ଘରୁ ଶୀଘ୍ର ଯାଆନ୍ତୁ।
ଏଇ ଘର ପେନ୍ କର, ସାଇନ୍। ଏଇ ନିଅ ସୂର୍ଯ୍ୟ ମିଶ୍ର, ନିଅ ତୁମ ପେପର, ନିଅ, ଧର, ଚାଲ।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର, ନହେଲେ
ତମେ ଶୀତଳକୁ ଏ ଘରକୁ ଆଣିନ। ଶୀତଳକୁ ଏ ଘରକୁ ଆଣିଛି ମୋ ପୁଅ ସପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇନାଲ।
ଆଉ କଣ ହେଲେ ତମେ ମାନେ ବୁଝିବ?
ବୁଝେଇ ପାରିବୁ, ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି